ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ସକାଳୁ ତ ଗାଧୁଆ ଗୁଧି ସବୁ ସରିଗଲାଣି, ପୂଜାପୂଜି ସବୁ ସରିଗଲାଣି। ଏବେ ଖାଇବା ଟାଇମ୍। ମୁଢ଼ି ଖାଇବା ପାଇଁ ମୁଁ ଗୋଟେ ଜିନିଷ ବନାଉଛି, ସେଇଟା ମୁଁ ଆପଣମାନଙ୍କ ସହିତ ଦେଖିବା ପାଇଁ ଚାହୁଁଛି। ଚାଲନ୍ତୁ ଦେଖିବା। କ'ଣ ଜାଣିପାରିଲେ? ବହୁତ ଲୋକ କନଫ୍ୟୁଜ୍ ଥିବେ, ଇଏ କ'ଣ ବନଉଛି। ଅଲରେଡ଼ି 4ଟା ବନେଇ ସାରିଲିଣି, ଆଉ 4ଟା ବନଉଛି। 2ଟା ପିଆଜର, 2ଟା ପିଆଜ, କଞ୍ଚା ଲଙ୍କା ଗୋଟେ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ବାସ୍ ଏତିକରେ ମାନେ ଗୋଳେଇ ଦେଇକି, ଟିକେ ପାଣିଆ, ବେଶୀ ପାଣିଆ ନୁହେଁ, ଟିକେ ହାଲକା ଭଳିଆ ଗୋଳେଇ ଦେଇକି ତାକୁ ତେଲ ଦେଇକି ଏମିତି ବଡ଼ା ଭଳିଆ କରିନେଲେ ମୁଢ଼ିରେ ଖାଇବା ପାଇଁ ବଢ଼ିଆ ଲାଗିବ। ଖାଲି ପାଟିରେ ବି ଆମେ ଖାଇପାରିବେ। କେତେ ପତଳା ହେଇଛି ଖାଲି ଦେଖନ୍ତୁ, ଏମିତି ଦେଖିଲେ ଜାଣିପାରିବେ କେତେ ପତଳା ହେଇଛି। ଖାଲି ପାଟିରେ ବି ଖାଇପାରିବେ, ମୁଢ଼ିରେ ବି ଖାଇପାରିବେ। 4ଟା ହେଇଗଲା, ଆଉ ବନେଇ ସାରେ ଦେଲେ ମୁଢ଼ି ଖାଇବା। ହେଇ ଆସିଲାଣି, କିନ୍ତୁ ମଝିରେ ମଝିରେ ଚାମଚେ ଚାମଚେ ଟିକେ ତେଲ ଦେବା ପାଇଁ ପଡ଼ିବ, ବେଶୀ ଦରକାର ନାହିଁ। ଫାଷ୍ଟ 3 ଚାମଚ ତେଲ ହେଲେ ପୁରା କମ୍ପ୍ଲିଟ୍ ହେଇଯିବ। ଫାଷ୍ଟ ଗୋଟେ ଚାମଚ ଦେଇଦେବେ, ତାପରେ ପକାଇଦେବେ, ତାପରେ ନଉଟେଇକି ଆଉ ଚାମଚେ, ତାପରେ ଲାଷ୍ଟ ଆଉ ଚାମଚେ ଦେଇଦେବେ, ଦେଲେ ହେଇଯିବ। ହେଇ ଆସିଲାଣି। ଆଉ ଢାଙ୍କୁଡ଼ି ଦେଲେ ଜଲ୍ଦି ଟିକେ ସିଝିଯିବ ପିଆଜ। ଆଉ ଭାତ ସହିତ କ'ଣ ସବୁ ରୋଷେଇ ହେଇଛି ଚାଲନ୍ତୁ ଦେଖିବା, କାରଣ ଆପଣ ଜାଣିଥିବେ ମୋର ତ ସକାଳୁ ସକାଳୁ ରୋଷେଇ ସବୁ ସରିଯାଏ। ଦେଖନ୍ତୁ ଭେଣ୍ଡି ଆଳୁ ଭଜା ହେଇଛି, ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ ଭେଣ୍ଡି ଆଳୁ ଭଜା। ଛୁଆ ତାର ଖାଇସାରିଲାଣି, ପିଆଜ ଦେଇକି କଞ୍ଚା ଲଙ୍କା ଦେଇକି ଭଜା ହେଇଛି। ଆଉ କଞ୍ଚା ଲଙ୍କା କହୁଛି, ସରି, ଶୁଖିଲା ଲଙ୍କା, ଜିରା। ଅହର ଭେଣ୍ଡି ଭଜା ସହିତ ତା ସହିତ ବନେଇ ଦେଖନ୍ତୁ, ଇଏ ଆମର କୁହନ୍ତି ସୁକ୍ତ ତରକାରୀ। ସବୁ ପଡ଼ିଛି, ଯେତିକ ଜିନିଷ ପଡ଼େ, କେବଳ କଦଳୀ ଛାଡ଼ିକି ସବୁ ପଡ଼ିଛି। ଯେମିତିକି ପଡ଼େ ଏଥିରେ ଦେଖନ୍ତୁ ଆଳୁ ଲମ୍ବା ଲମ୍ବା, ସବୁ ଲମ୍ବା ଲମ୍ବା କରିକି ପଡ଼ିବ ଆଳୁ। ଆଉ ଦେଖନ୍ତୁ କଲରା ଆଉ ବାଇଗଣ ପଡ଼ିଛି, ଏ ଦେଖନ୍ତୁ ବାଇଗଣ, ଆଉ ଇଏ ଦଣ୍ଠା, ବଡ଼ି, ଟମାଟୋ ସବୁ ପଡ଼ିଛି, ସୋରିଷ। ପୁରା ଜବରଦସ୍ତ ଟେଷ୍ଟ ଆର, ଜବରଦସ୍ତ। କଲା ପଡ଼ିଛି କିନ୍ତୁ ପିତା ଲାଗିବନି, ଏତେ ସୁନ୍ଦର ଟେଷ୍ଟ। ଏ ତରକାରୀଟା ମୁଁ ଆମର ବାପାଙ୍କଠୁ ଶିଖିଛି, ମାନେ ଶ୍ୱଶୁର ବାପାଙ୍କଠୁ ଏଇ ତରକାରୀଟା ମୁଁ ଶିଖିଛି। ଆଉ ବଢ଼ିଆ ଟେଷ୍ଟ, ବଢ଼ିଆ ଟେଷ୍ଟ, ସତ କହୁଛି। ଆପଣମାନେ ଥରେ ଟ୍ରାଏ କରିବେ। ମୁଁ ଆର ରେସିପି ନିହାତି ଆଣିବି, ୟୁଟ୍ୟୁବ୍ରେ ବି ଆସୁଥିବ। ତେବେ ବହୁତ ସୁନ୍ଦର। ଖାଲି କଦଳୀ ଟିକେ ପଡ଼ିଥିଲେ ପୁରା କମ୍ପ୍ଲିଟ୍ ହେଇଯାଇଥାନ୍ତା, ତେବେ ବି ପୁରା ନମ୍ବର 1। ଚାଲନ୍ତୁ ମୁଢ଼ି ଖାଇବା, ବହୁତ କିଛି କହିଦେଲିଣି।